ହ୍ୟାଲୋ, ଆଜି ଆମେ କରିବା ମେଥି ଆଳୁ ତରକାରୀ। ଦେଖନ୍ତୁ, ଏଇଠି ମେଥି ଶାଗ ନିଆହେଇଛି, ଆଳୁ ମଧ୍ୟ ନିଆହେଇଛି। ଦେଖନ୍ତୁ, ମେଥି ଶାଗକୁ ଭଲ ଭାବରେ ବାଛି ନେବା। ବାଛି ଦେଲା ପରେ ଆମେ ଭଲ ଭାବରେ ଧୋଇକି କାଟିଦେବା। ଆଉ ଆଳୁ ମଧ୍ୟ ମୁଁ ଏଇଠି ଦୁଇଟି ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଶାଗକୁ ଭଲ ଭାବରେ ସଫା କରିକି ଧୋଇଦେବା, କାଟିଦେବା। ଆଳୁକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି କାଟିଦେବା। ଆଉ ପ୍ରଥମେ ଆମେ କରେଇ ବସେଇବା ଗ୍ୟାସ୍ରେ। କରେଇ ଗରମ ହେଲା ପରେ ଆମର ଏବେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମର ଆଳୁକୁ ଫ୍ରାଏ କରିନେବା। ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ ଆଳୁରେ ଅଳ୍ପ ଲୁଣ ଦେଇଦେବା, ଜଲ୍ଦି ଆମର ଆଳୁ ସିଝିଯିବ। ଦେଖନ୍ତୁ, ଲୁଣ ଦେଲା ପରେ ଆମର ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁ କାଢ଼ିଦେବା। ଦେଖନ୍ତୁ, ଆଳୁ କାଢ଼ିଦେଲା ପରେ ଆମର ଏବେ ପିଆଜ, ଗୋଟେ କଟା ପିଆଜ, ରସୁଣ କିଛି, ଅଦା କିଛି ଛୋଟ ଛୋଟ କଟା ହେଇଛି, ଆଉ ଲଙ୍କା ମଧ୍ୟ ଏଠି ଦୁଇଟି ନିଆହେଇଛି। ଦେଖନ୍ତୁ, ଏବେ ଆମର ଗୋଟା ଜିରା ଦେଇଦେବା ତେଲରେ। ଜିରା ଫୁଟିଗଲା ପରେ ଆମର ପିଆଜ ଦେଇଦେବା ଏବେ। ଦେଖନ୍ତୁ, ଏବେ ପିଆଜ ଟିକେ ଭାଜିଦେବା। ତେବେ ଏବେ କଞ୍ଚା ଲଙ୍କା ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଲା ପରେ ଭାଜି ହେଇଗଲା ପରେ ଆମର ଏବେ ରସୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ରସୁଣ ଦେଲା ପରେ ଟିକେ ଭାଜିଦେବା। ତାପରେ ଆମର ଅଦା ମଧ୍ୟ ଦେଇଦେବା। ଦେଖନ୍ତୁ, ଅଦା ମଧ୍ୟ ଦେଇଦେବା। ଅଦା ଟିକେ ଭାଜି ହେଇଗଲା ପରେ ଆମର ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏପଟେ ଟମାଟୋ ମଧ୍ୟ ଆମେ ଦେଇଦେବା। ଗୋଟେ ବଡ଼ ସାଇଜର ଟମାଟୋ ଦିଆହେଇଛି। ଦେଖନ୍ତୁ, ଟମାଟୋ ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମର ଭଜା ହେଇଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ଆଳୁ ଦେଲା ପରେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷିଦେବା ଏବେ। ଏବେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ପୁଣି କଷି ନେବା। ଦେଖନ୍ତୁ, ଆମର କଷି ହେଇ ଆସିଲାଣି। ଏବେ ଆମର ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଧଣିଆ ଗୁଣ୍ଡ ଦେଇଦେବା ଆଉ ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଦେଉନି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଆମେ ଆଉ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ପୁଣି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମର ମେଥି ଶାଗ ଦେଇଦେବା। ଦେଖନ୍ତୁ, ଏବେ ମେଥି ଶାଗ ଦେଇଦେବା। ମେଥି ଶାଗ ଦେଲା ପରେ ଭଲ ଭାବରେ ଆମର ମିଶାଇଦେବା ଆଳୁ ସହିତ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା। ଏବେ ସ୍ୱାଦ ଅନୁସାରେ ଆମର ଲୁଣ ଦେବା। ଦେଖନ୍ତୁ, ଭଲ ଭାବରେ ଏବେ ମିକ୍ସ କରିନେବା। ମେଥି ଆଳୁ ତରକାରୀ ଆପଣମାନଙ୍କୁ ଭଲ ଲାଗିଲା ଯଦି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆଉ ପୁରା ସିମ୍ପଲ୍ ତରିକାରେ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ, ଆମର ରେସିପି ମଧ୍ୟ ରେଡ଼ି ହେଇଗଲା, ଆଳୁ ମେଥି ଶାଗ ରେସିପି।
ଦେଖନ୍ତୁ, ଆଉ ରେସିପି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।